ଏବେ ଉତ୍ତପମ ବନେଇବା। ଉତ୍ତପମ ପାଇଁ ବିରି ଚାଉଳ ମୁଁ ବାଟିକି ନେଇ ନେଇଛି, ତାକୁ ରଖିଦେଇଥିଲି 2 ଘଣ୍ଟା, ଏବେ ଫୁଲି ଯାଇଛି। ତା ପାଇଁ ତେଲ ନେଇଛେ, ପିଆଜ, ଗାଜର, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର। ଏବେ ଗ୍ୟାସ୍ ଖୋଲିବା। ଗ୍ୟାସ୍ ଅନ୍ କରିକି, ଗ୍ୟାସ୍ ଏବେ ଅନ୍ କଲେ ତାୱାଟା ଗରମ ହେବା ପାଇଁ ଛାଡ଼ିଦେବା। କରିବା ପୂର୍ବରୁ ଏମିତି ଫେଣ୍ଟି ନେବେ, ଫେଣ୍ଟି ନେଲେ ଉତ୍ତପମଟା ଭଲ ହେବ। ପାଣି ତାୱା, ତେଲ ପକାଇଦେବା। ବେଟର ନେଇଯିବା। ବେଟରଟା ପଡ଼ିଗଲା। ତାପରେ ଆମେ ତାପରେ ପିଆଜ, ତାପରେ ଟମାଟୋ ପକାଇଦେବା, ଗାଜର ପକାଇଦେବା, ଧନିଆ ପତ୍ର ପକାଇଦେବା, କିଛି କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ପକାଇଦେବା। ତାପରେ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏବେ ଛାଡ଼ି ଟେଷ୍ଟ ବଢ଼ାଇବା ପାଇଁ ଟିକେ ବିଟ୍ ଲୁଣ ପକାଇଦେବା, ଆଉ ଟିକେ ଉପରେ ଟିକେ ଅଳ୍ପ ସ୍ଲାଇଟ୍ ଟିକେ ତେଲ ପକାଇଦେବା। ତାପରେ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲା। ଏବେ ଦେଖିବା, ଆମର ରେଡ଼ି ହେଇଯାଇଛି। ଆମର ଏବେ ରେଡ଼ି ହେଇଗଲା ଉତ୍ତପମ। କେତେ ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଏମିତି କରି ଖାଆନ୍ତୁ, ଥଣ୍ଡା ଦିନରେ ଭଲ ଲାଗିବ। ରହିଲି, ନମସ୍କାର।